ପଦାକୁ କେହି ଝାଡା ଯିବାନି କି ନାକରେ ହାତ ଦବାନି।
ନାଇଁ ରେ ବାପା।
ଆଚ୍ଛା।
ମା ମାନଙ୍କର ମାନ ସମ୍ମାନ ରହିବ। ତେଣୁ ଘରେ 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 ପାଇଖାନା ନ କଲେ ପଦାରେ ଯଦି ଝାଡ଼ା ଫେରିବା,
ପାଇଖାନା କରିବା। ଅସୁବିଧା ପଡିବା। ମଳରେ ମାଛି ବସିବେ, ମାଛି ଆସିକି ଖାଦ୍ୟରେ ବସିବେ,
ଯାହାଦ୍ୱାରା କି ବିଭିନ୍ନ ପ୍ରକାର ରୋଗରେ ଆମେ ଆକ୍ରାନ୍ତ ହବା।
ଠିକ।
ତେଣୁ ଭାଇ, ସେତିକି ତ ନୁହଁ।
ନାଇଁ ନାଇଁ।
ଉଠା ପାଇଖାନା ହଟାଇ ଦେଇଣ
ନିରାପଦ ଟାଙ୍କି ବାଲା।
ରାସ୍ତା କଡ଼େ ନା।
ମୁଁ ସାମନ୍ତ ବିଶ୍ୱମ୍ବର ମହାପାତ୍ର, ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟ କରୁଛି। ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗତ 17 ତାରିଖରୁ ସ୍ୱଚ୍ଛତା ପକ୍ଷ ପାଳନ ଚାଲୁଛି। ସ୍ୱଚ୍ଛତା ହିଁ ସେବା 2025ର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆମକୁ ଦିଆଯାଇଛି, ସେଥିରେ ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆମେ ପ୍ରତିଦିନ ସହରକୁ ସ୍ୱଚ୍ଛ, ସୁନ୍ଦର ତଥା ଲୋକମାନଙ୍କ ପାଖରେ ସ୍ୱଚ୍ଛତା ପାଇଁ ଏକ ସଚେତନତାର ବାର୍ତ୍ତା ସୃଷ୍ଟି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଯେଉଁ କାର୍ଯ୍ୟକ୍ରମର ଅନ୍ତିମ ଦିବସ ହେଉଛି ଆସନ୍ତା 2 ତାରିଖ ଗାନ୍ଧୀ ଜୟନ୍ତୀ ଦିବସ ଦିନ। ଆମେ ଏଥିରେ ବିଶେଷ କରି ଆମ ଅଞ୍ଚଳର ଯେଉଁ ଲୋକମାନଙ୍କ ପାଖରେ କିଭଳି ନିଜେ ସ୍ୱଚ୍ଛ ରହିବା ସହିତ ପରିବେଶକୁ ସ୍ୱଚ୍ଛ ରଖିବେ, ପ୍ରତ୍ୟେକ ଲୋକର ପାଖରେ ଯେଉଁ ଆଜିର ଦେଶ ପାଇଁ, ରାଷ୍ଟ୍ର ପାଇଁ ସମସ୍ୟା ପହଞ୍ଚିଛି, ଏଇ ଯେଉଁ ଅଳିଆ ଆବର୍ଜନା ଯାହାକୁ କହୁଛନ୍ତି, ସେଗୁଡ଼ିକର ସ୍ୱତନ୍ତ୍ର ଭାବରେ କେମିତି ତାକୁ ଠିକ୍ ଭାବରେ ନେଇ ଆମର ଯେଉଁ ପ୍ଲାଣ୍ଟ ଅଛି, ସେ ପ୍ଲାଣ୍ଟରେ ଆମେ ତାକୁ ବିଶୋଧିତ କରୁଛୁ। ସେଇଥିପାଇଁ ପ୍ରତି ଘର ଘର ବୁଲି ଆମର ଯେଉଁ ସ୍ୱଚ୍ଛ ସାଥୀ ଅଛନ୍ତି, ପରିମଳ କର୍ମଚାରୀ ଭାଇମାନେ ଅଛନ୍ତି, ସେମାନେ ଯାଉଛନ୍ତି। ଓଦା ଅଳିଆ ଏବଂ ଶୁଖିଲା ଅଳିଆକୁ ଅଲଗା ଅଲଗା ଆମର ଯେଉଁ ଅଳିଆ ବୁହା ଗାଡ଼ି ଅଛି, ପ୍ରତି ସକାଳେ ଏବଂ ସନ୍ଧ୍ୟା ଦୁଇଥର ତାକୁ ଆଣୁଛୁ। ଆମର ଏଠି ଗୋଟେ MCC MRF plant ଅଛି, ସେଠି ତାକୁ ରଖାଯାଉଛି। ଏହା ବ୍ୟତୀତ ଆମର ଗୋଟେ FSTP plant ଅଛି। FSTP ପ୍ଲାଣ୍ଟରେ ଆମର ଗୋଟେ ସେସପୁଲ ଭେହିକିଲ୍ ସାହାଯ୍ୟରେ ପ୍ରତ୍ୟେକ ଲୋକ ତାଙ୍କର ଯେଉଁ ଲାଟ୍ରିନ୍ର ସଫା କରିବା ପାଇଁ ଆମର ଏଇଠି ଯେଉଁ ହେଲ୍ପଲାଇନ୍ରେ କଣ୍ଟାକ୍ଟ କଲେ ଆମେ ତାଙ୍କ ଘରଠି ଯାଇ ପହଞ୍ଚି ସେଠି ଆଣି ସେଠି ମଧ୍ୟ ବିଶୋଧିତ ହେଉଛି। ଏ ସମସ୍ତ କାର୍ଯ୍ୟକ୍ରମକୁ ଏକାକାର କରି ଲୋକମାନେ ଯେମିତି ଜାଣିବେ, ସଚେତନ ହେବେ, ସେଥିପାଇଁ ଆମେ ଗୋଟେ ସ୍ୱଚ୍ଛତାର ରଥ ପ୍ରତି ୱାର୍ଡ଼ରେ ପ୍ରତିଦିନ ଆମର ବୁଲୁଛି। ସେଥିରେ ସ୍ୱଚ୍ଛତା ସମ୍ପର୍କରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ଲୋକମାନଙ୍କୁ ଆୱାର କରାଯାଉଛି। ଆଉ ଏଇ ବର୍ଷ ଆମେ ଗୋଟିଏ ଲୋକକଳା ଯେଉଁ ଅଛି ଏଠି ଦାସକାଠିଆ ମାଧ୍ୟମରେ ପ୍ରତି ୱାର୍ଡ଼ରେ ଯାଇକରି ଲୋକମାନଙ୍କ ପାଖରେ ପହଞ୍ଚି ଏଇ ସ୍ୱଚ୍ଛତା ପାଇଁ, ସ୍ୱଚ୍ଛତାର ମନ୍ତ୍ର ଦେବା ପାଇଁ, ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ କ'ଣ କ'ଣ କରାଯାଇପାରିବ, ପରିବେଶକୁ ରଖିଲେ କେମିତି ସେମାନେ ରୋଗମୁକ୍ତ ହେବେ, ମଶାରୁ ମୁକ୍ତ ହେବେ, ଏସବୁ କଥା ସେମାନେ କହୁଛନ୍ତି ତାଙ୍କର ଦାସକାଠିଆ ମାଧ୍ୟମରେ ଏବଂ ଯେଉଁଟା ଲୋକମାନଙ୍କ ଦ୍ୱାରା ବହୁତ ଆପ୍ରିସିଏଟ୍ ହେଉଛି। ଏବେ 2 ଦିନ ତଳେ, ଏଇ ଗତକାଲି ଆମେ ଆମର ଗୋଟେ ସଫେଇ ସୁରକ୍ଷା ଗୋଟେ ଥିଲା, ସଫେଇ ମିତ୍ର ସୁରକ୍ଷା ଶିବିର, ଯେଉଁଟାକି ଆମର ଯେଉଁ ପରିମଳ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଗୋଟେ ହେଲ୍ଥ କ୍ୟାମ୍ପ କରିଥିଲୁ, ଯେଉଁଥିରେ ଆମର ସୁନାଖେଳା CHCର ସମସ୍ତ ଡାକ୍ତରୀ ଟିମ୍ ଆସିଥିଲେ। ପ୍ରାୟ 100 ପାଖାପାଖି ଆମର ପରିମଳ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କାରଣ ଯେଉଁମାନେ ସ୍ୱଚ୍ଛତାର ଆଗଧାଡ଼ିର ସୈନିକ, ସେମାନେ କେମିତି ସୁସ୍ଥ ରହିବେ, ସେଇଟା ବି ସରକାର ଆମକୁ ପ୍ରାଧାନ୍ୟ ଦେଇଛନ୍ତି। ସେଥିପାଇଁ ସିଏ ଗୋଟେ କାର୍ଯ୍ୟକ୍ରମ ଥିଲା। ଆଉ ଏବେ ଏବଂ ଏଇଥିରେ ଏଇ ପରିପ୍ରେକ୍ଷୀରେ ମୁଁ ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଜନସାଧାରଣଙ୍କ ପାଖରେ ଅନୁରୋଧ ରଖିବି ଯେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆମେ କରୁଛୁ, ଏଇ କାର୍ଯ୍ୟକ୍ରମକୁ ଆହୁରି ଯେତେ ଫଳପ୍ରଦ କରାଯିବା ପାଇଁ ଆପଣମାନଙ୍କର, ଏଇ ଜନସାଧାରଣମାନଙ୍କର ପୂର୍ଣ୍ଣ ସମର୍ଥନ ଦରକାର। କାରଣ ଲୋକମାନଙ୍କର ସମର୍ଥନ ନହେଲେ କୌଣସି କାର୍ଯ୍ୟକ୍ରମର ସଫଳ ରୂପାୟନ ମିଳେନି। ତେଣୁ ଆମେ ଅନୁରୋଧ କରୁଛୁ, ମୁଁ ନିର୍ବାହୀ ଅଧିକାରୀ ହିସାବରେ ଅନୁରୋଧ କରୁଛି ଯେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆମର ଏଇ ଯେଉଁ ସ୍ୱଚ୍ଛତା କାର୍ଯ୍ୟରେ ଲିପ୍ତ କର୍ମଚାରୀମାନଙ୍କୁ ସହଯୋଗ କରନ୍ତୁ, ଆପଣଙ୍କ ଶରୀର ସହରକୁ ସୁସ୍ଥ ରଖନ୍ତୁ ଏବଂ ସୁସ୍ଥ ସହର ଗଠନ କରି ଆମେ ଯେମିତି ଓଡ଼ିଶା ମାନଚିତ୍ରରେ ରଣପୁର ଗୋଟିଏ ସ୍ୱଚ୍ଛ ସହରର ମର୍ଯ୍ୟାଦା ଲାଭ କରିବ, ସେଇ ଆଜିର ଏଇ ଯେଉଁ ସ୍ୱଚ୍ଛତା ପକ୍ଷ ଚାଲିଛି, ସ୍ୱଚ୍ଛ ସୁନ୍ଦର ରଣପୁର ଆମେ ପାରିବା। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ରଣପୁର NAC ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ହିସାବରେ ମୁଁ ରଣପୁରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମର ସ୍ୱଚ୍ଛତା ହିଁ ସେବା ପରିପ୍ରେକ୍ଷୀରେ ଆପଣ ରଣପୁର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ଆପଣଙ୍କ ପ୍ରତ୍ୟେକ ୱାର୍ଡ଼ରେ ଆମର ସଚେତନତା କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ମଧ୍ୟ ସହଯୋଗ କରନ୍ତୁ ଏବଂ ରଣପୁରକୁ କେମିତି ସ୍ୱଚ୍ଛ ସୁନ୍ଦର ରଣପୁର ଗଠନ କରିବାରେ ଆପଣ ସମସ୍ତେ ସହଯୋଗ କରନ୍ତୁ। ସ୍ୱଚ୍ଛତା ପକ୍ଷ ଉପଲକ୍ଷେ ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ଆମର ସଚେତନତା କାର୍ଯ୍ୟକ୍ରମ ହେଉଛି ଦାସକାଠିଆ ମାଧ୍ୟମରେ, ଆପଣ ସମସ୍ତଙ୍କୁ ସେଇଥିରେ ବୁଝାଯାଉଛି ଯେ ଆପଣ କେମିତି ଆମର ଯେଉଁ ଗାଡ଼ି ଗୁଡ଼ାକ ଯାଉଛି, ସ୍ୱଚ୍ଛତା ଗାଡ଼ି ଯାଉଛି, ଆପଣ କେମିତି ସେଇଥିରେ ନିଜେ ପରିବାରର ସବୁ ସଦସ୍ୟମାନେ ସ୍ୱଚ୍ଛ ରହିବେ ଏବଂ ଗାଡ଼ି ଯେଉଁ ଯାଉଛି, ଆପଣ ଅଳିଆ ଆବର୍ଜନା ଯେଉଁ ବାହାରେ ଏଣେ ତେଣେ ପକାଉଛନ୍ତି ତା ନ ପକେଇକି ଆମ ଗାଡ଼ି ଯେଉଁ ଯାଉଛି ଆପଣମାନେ ସମସ୍ତେ ସେଇଥିରେ ଗାଡ଼ିରେ ଦେବେ ଏବଂ ବାହାରେ କିଛି ପକାନ୍ତୁ ନାହିଁ। ଯେତେବେଳେ ଆପଣମାନଙ୍କ ଦରକାର ହେଉଛି, କୌଣସି ଭିତରେ ଆମର ମଶା ହେଉ କି ଯେ ଡେଙ୍ଗୁ ହେଉ, ବିଭିନ୍ନ ପ୍ରକାର ଯେଉଁ ରୋଗ ହେଉଛି, ଆପଣଙ୍କ ଡ୍ରେନ୍ ଗୁଡ଼ାକ ମଧ୍ୟ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ମଧ୍ୟ ଏଇଥିରେ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ।
କୁମାର ସାହୁ, ଆଉ ମୁଁ ପୂର୍ବତନ ହେଡ଼ମାଷ୍ଟର ତଥା CRC coordinator, ସର୍ବଶିକ୍ଷା ଅଭିଯାନ ବେଗୁନିଆ ବ୍ଲକର, ବର୍ତ୍ତମାନ ରଣପୁରରେ ଅବସ୍ଥାପିତ କରୁଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ରଣପୁର ନୂଆଗାଁଠାରେ ଆମର ସ୍ୱଚ୍ଛତା ସାପ୍ତାହିକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଉ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ ସମସ୍ତଙ୍କୁ ଆମେ ସଚେତନତା କରିବା। ତେଣୁ ଆମେ ପ୍ରଥମେ ନିଜେ ସଚେତନତା ହେବା, ତାପରେ ଅନ୍ୟମାନଙ୍କୁ ସଚେତନତା କରିବା। ଆମେ ଅନେକ ସମୟରେ ଘର ହେଉ, ବାରି ହେଉ, ସବୁଠାରେ ଆବର୍ଜନା ପକାଇଛେ ଏବଂ ଯାହାଦ୍ୱାରା ଆଜିକାଲି ବହୁଳ ଭାବେ ପ୍ଲାଷ୍ଟିକ୍ ପଦାର୍ଥ ବ୍ୟବହାର ହେଉଛି। ପଲିଥିନ୍ ଠାରୁ ଆରମ୍ଭ କରିକି ଅନେକ ଜିନିଷ ଆମେ ପ୍ଲାଷ୍ଟିକ୍ ଉପକରଣ ବ୍ୟବହାର କରୁଛେ ଏବଂ ସେଗୁଡ଼ିକୁ ଆମେ ଏଣେ ତେଣେ ଫୋପାଡ଼ି ଦେଉଛେ, ଯାହାକି ଆପଣମାନଙ୍କର ଦେଖିବେ ଗାଈ ଗୋମାତାଠୁ ଆରମ୍ଭ କରିକି ପଶୁପକ୍ଷୀମାନେ ସେମାନଙ୍କୁ ତାଙ୍କର ଖାଦ୍ୟ ଭାବରେ ତାକୁ ଗ୍ରହଣ କରିଦେଉଛନ୍ତି, ଯାହାଦ୍ୱାରା କି ସେମାନଙ୍କର ପାକସ୍ଥଳୀରେ ସେଗୁଡ଼ିକ ଯାଇକି ଅନେକ ରୋଗ ହେଉଛନ୍ତି, ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଖାଲି ସେତିକି ନୁହେଁ, ସେମାନେ ତ ଯାହା ଯାହା ରୋଗାକ୍ରାନ୍ତ ହେଉଛନ୍ତି, ମରୁଛନ୍ତି, ତା ଦ୍ୱାରା ଆମେ ମଧ୍ୟ ଅନେକ ସମୟରେ ଏଇ ପ୍ଲାଷ୍ଟିକ୍ର ବ୍ୟବହାର ଯୋଗୁଁ ଆମେ ଅନେକ ସମୟରେ ରୋଗଗ୍ରସ୍ତ ହେଉଛେ। ସେଥିପାଇଁ ଆମେ କ'ଣ କରିବା? ଯଦି ଆମେ ବ୍ୟବହାର କରୁଛେ, ତାହେଲେ ସେଗୁଡ଼ିକୁ ଗୋଟିଏ ଗୋଟିଏ ଆମର ପଲିଥିନରେ ବା ଆମର ଯେଉଁ ବ୍ୟବହାର ଯୋଗ୍ୟ ଆମର ବାଲ୍ଟି ରଖୁଛେ, ସେଗୁଡ଼ିକୁ ଗୋଟେ ଜାଗାରେ ରଖନ୍ତୁ, ଗୋଟେ ଗୋଟେ ଜାଗାରେ, ଯାହାକି କାଗଜକୁ ଗୋଟିଏ ଜାଗାରେ ଏବଂ ପଲିଥିନ୍ ଅନ୍ୟାନ୍ୟ ଜାଗାକୁ ଗୋଟିଏ ଜାଗାରେ। ଏଗୁଡ଼ିକୁ ରଖିଲେ କ'ଣ ହୁଏ ନା, ଯେଉଁ ଆମର ପ୍ରତିଦିନ ଆମର ଦୈନନ୍ଦିନ ଆମର ରଣପୁର ଅଞ୍ଚଳର ଯେଉଁ ସ୍ୱେଚ୍ଛାସେବକମାନେ ଆସୁଛନ୍ତି, ସେମାନେ ଆସିକି ତାଙ୍କର ଗାଡ଼ି ଧରିକି ଯେଉଁ ଆସୁଛନ୍ତି, ସେମାନେ ସେଗୁଡ଼ିକୁ ନେଇଯିବେ ଏବଂ ବିଭିନ୍ନ ଜାଗାରେ ସେମାନଙ୍କର ଅଲଗା ଅଲଗା ଜାଗାରେ ସେଗୁଡ଼ିକ ବ୍ୟବହାର କରିବେ ବା ସେଗୁଡ଼ିକ ଫୋପାଡ଼ିବେ। ଏହାଦ୍ୱାରା ଆମେ ନିରାପଦ ହେବା, ଆମର ଜୀବନ ପଥ ସୁଗମ ହେବ ଏବଂ ପିଲାମାନେ ଆମକୁଠୁ ମଧ୍ୟ ଅନେକ କଥା ଶିଖିବେ। କାରଣ ପିଲାମାନେ ଆମକୁ ଯେଉଁ ଅନେକ ସମୟରେ ଆମେ ପଲିଥିନ୍ କାର୍ଯ୍ୟକ୍ରମ ପଲିଥିନ୍ ଦେଇ ଦେଉଛେ, ଆମେ ଏଣିକି ପଲିଥିନ୍ ଇଏ ବ୍ୟବହାର କରିବା ନାହିଁ। କାହିଁକି ଆମେ ଆମର କାଗଜ ବରଂ କାଗଜ ଠୁଙ୍ଗା ବ୍ୟବହାର କରିବା ପଛେ ଏ ଯେଉଁ ପଲିଥିନ୍ ଦ୍ୱାରା ଆମେ ଅନେକ ରାସାୟନିକ ପଦାର୍ଥ ତାର ଲୋପ କରାଯାଉଛି, ଯାହାକି ସେଗୁଡ଼ାକ ଆମର ଖାଦ୍ୟ ପଦାର୍ଥରେ ଆମେ ଯାଉଛେ, ଆମେ ଅନେକ ରୋଗାକ୍ରାନ୍ତ ହେଉଛେ। ସରକାରଙ୍କ ତରଫରୁ, ଆମର ରଣପୁର ପରିଷଦ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆମର ଏଠି ଦାସକାଠିଆ ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରାଯାଉଛି। ଆଜି ମଧ୍ୟ ଏଠି ନୂଆ ଗାଁରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆହୁରି ଅନ୍ୟ ଜାଗାରେ ମଧ୍ୟ ଏହାର କାର୍ଯ୍ୟକ୍ରମ ଚାଲିବ। ଆପଣମାନେ ସହଯୋଗ କରିବା ସହିତ ୟାକୁ ନିଜର କାର୍ଯ୍ୟରେ ବ୍ୟବହାର କରିବେ।